ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣରେ ରାଜ୍ୟର ବିକାଶର ଚିତ୍ର ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ପୁରୀ ପରିକ୍ରମା ପ୍ରକଳ୍ପକୁ ପ୍ରଶଂସା କରିବା ସହିତ ଏହାଦ୍ୱାରା ଶ୍ରଦ୍ଧାଳୁଙ୍କୁ ସୁବିଧା ମିଳିବ, ରାଜ୍ୟରେ ସମସ୍ତଙ୍କୁ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବା ସରକାରଙ୍କର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ଏପରିକି ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପାଇଁ ଉଦ୍ୟମ ଚାଲିଛି। ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି ସରକାର। ଓଡ଼ିଆ ଭାଷାର ପ୍ରସାର ପ୍ରଚାର ପାଇଁ ଏହି ଉଦ୍ୟମ ପ୍ରଶଂସନୀୟ ବୋଲି ରାଜ୍ୟପାଳ କହିଛନ୍ତି। ବିଦେଶୀ ନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଉଛି। ସେହିପରି ରାଜ୍ୟରେ ଉତ୍ପାଦନ 141.36 ଲକ୍ଷ ମେଟ୍ରିକ୍ ଟନ୍ ହୋଇଛି। 2001ରେ ଉତ୍ପାଦନ 55.35 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ଯାହାକି 2022-23 ବର୍ଷ ତୁଳନାରେ ଅଢ଼େଇ ଗୁଣା ଅଧିକ। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅନନ୍ୟ ପଦକ୍ଷେପ। ଗ୍ରାମୀଣ ଓଡ଼ିଶାର ଦ୍ରୁତ ବିକାଶ ପାଇଁ ବିକାଶମୂଳକ ପଦକ୍ଷେପ ନିଆଯାଇଛି। ନୂଆ ଓ ସଶକ୍ତିକରଣ ଲକ୍ଷ୍ୟରେ ଯୁଗାନ୍ତକାରୀ ଅଭିଯାନ ବୋଲି ରାଜ୍ୟପାଳ ନିଜ ଅଭିଭାଷଣରେ କହିଥିଲେ।
17 जनवरी को 800 करोड़ की लागत से पुरी श्री मंदिर परिक्रमा प्रकल्प के सफल लोकार्पण और दुनिया भर के जगन्नाथ भक्तों को इसके ऐतिहासिक लोकार्पण पर अपनी सरकार की स्पष्ट शब्दों में सराहना करता हूं। पीएसकेवाई का लाभ उड़ीसा में अब 96.5 लाख परिवारों के 3.5 करोड़ लोगों तक फैल गया है। आम उड़िया उड़ीसा नवीन उड़ीसा अपने आप में एक अनोखा विकास मॉडल है। इसके माध्यम से मेरी सरकार ग्रामीण बुनियादी ढांचे में अगले स्तर का रूपांतर करने, इंटरनेट सेवा की सुविधाएं सुनिश्चित करने, क्रीड़ा संबंधी आधारभूत सुविधाएं, स्वयं सहायता समूह के लिए प्रशिक्षण केंद्र उपलब्ध करने, बैंकिंग और डिजिटल कनेक्टिविटी के साथ गांव को सशक्त बनाने और राज्य की सांस्कृतिक विरासत को संरक्षित, सुरक्षित और प्रोत्साहित करने का इरादा रखती।
ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଏହାର ପ୍ରତିବାଦରେ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଗୃହ ବାହାରେ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଭାଷଣରେ ତଥ୍ୟ ଠିକ୍ ନାହିଁ। ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ମିଛ କହିଛନ୍ତି ସରକାର। ସେପରି ଆଗକୁ ସରକାର କ'ଣ କରିବାକୁ ଯାଉଛନ୍ତି ସେ ନେଇ ଗୋଟିଏ ଶବ୍ଦ ବି ନାହିଁ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ରାଜ୍ୟପାଳଙ୍କ ମୁହଁରେ ସରକାର ଅସତ୍ୟ କୁହାଇଛନ୍ତି। ଗରିବୀ ଓ ବେକାରୀ କମାଇବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଜଳସେଚନ ନେଇ ମିଥ୍ୟା ତଥ୍ୟ ଦେଇଛନ୍ତି ସରକାର। ଅନ୍ୟପଟେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, କକ୍ଷତ୍ୟାଗ କରିବା କଂଗ୍ରେସର ଏଜେଣ୍ଡା ହୋଇଥାଇପାରେ, କିନ୍ତୁ ରାଜ୍ୟରେ ଯାହା ବିକାଶ ହୋଇଛି ତାହା ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରତିଫଳିତ ହୋଇଛି।
ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରି କହିଲି ଯେ ପୁରୁଣା କାଳରେ ରଜା ମହାରାଜାମାନେ ଭାଟ ନିଯୁକ୍ତି କରିଥାନ୍ତି ତାଙ୍କ ପ୍ରଶଂସା ଶୁଣିବା ପାଇଁ। ଠିକ୍ ସେମିତି ଆଜିର ଦିନରେ ଓଡ଼ିଶା ସରକାର ଆପଣଙ୍କୁ ସେଇଭଳି ବ୍ୟବହାର କରୁଛି। ଏହା ଦୁଃଖଦାୟକ ଏବଂ ଆମେ ତାର ପ୍ରତିବାଦ କରୁଛୁ, କକ୍ଷତ୍ୟାଗ କରୁଛୁ।
ବିକାଶର ଚିତ୍ର ଦେଖାଇବା ପାଇଁ କେବଳ ଖାତା କଲମରେ ଦେଖେଇଛନ୍ତି। ଇଏ ବାସ୍ତବତା ବିକାଶଠାରୁ ବହୁ ଦୂରରେ ଏବଂ ସମ୍ପୂର୍ଣ୍ଣ ଭାବରେ ମହାମହିମ ରାଜ୍ୟପାଳଙ୍କର ମୁହଁରୁ ଏଭଳି ଭାବରେ କଥା କୁହେଇଛନ୍ତି, ସେଥିରେ ଗରିବ ଲୋକମାନଙ୍କର ପାଇଁ କିଛି ବି ନାହିଁ।
ବିଜେପି ଦଳ ସମ୍ପୂର୍ଣ୍ଣ ସମୟ ଉପସ୍ଥିତ ଥିଲେ ହାଉସ୍ରେ। କଂଗ୍ରେସ ଦଳ ତରଫରୁ ଯେଉଁ ୱାକଅପ୍ କରିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ ତାଙ୍କ କଥାର, ଅଭିଯୋଗର। ଓଡ଼ିଶାର ବିକାଶର ଚିତ୍ର ରାଜ୍ୟର ପ୍ରତି କୋଣ ଅନୁକୋଣରେ ଲୋକମାନେ ଆଜି ଉପଲବ୍ଧି କରୁଛନ୍ତି। ତାର ବାସ୍ତବ ଚିତ୍ରକୁ ମହାମହିମ ରାଜ୍ୟପାଳ ବିଧାନସଭାରେ ଉପସ୍ଥାପନ କରିଛନ୍ତି।